ମହୋତ୍ସବ। ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଆଠମଲ୍ଲିକରେ ମହୋତ୍ସବ ହେଇଛି, ପ୍ରଥମ ମହୋତ୍ସବ। ସୋ ଆମେ ବହୁତ ଏଣ୍ଟରଟେନ୍ କରୁଛୁ। ଆପଣମାନଙ୍କୁ ମଧ୍ୟ ଆଜି ମୁଁ ମହୋତ୍ସବ ବୁଲେଇବି। ଚାଲନ୍ତୁ ବୁଲିବା ଆମର ମହୋତ୍ସବ। ଦେଖନ୍ତୁ ସବୁଆଡ଼େ ଢେର ସାରା ମୌଜ ମସ୍ତି କରିବା, ଢେର ସାରା ଖାଇବା, ଢେର ସାରା କିଣିବା, ଢେର ସାରା ଶୁଣିବା। ଚାଲନ୍ତୁ ଆଗକୁ। ସବୁଠୁ ଷ୍ଟାର୍ଟିଂରେ ଅଛି ଦୋଳି। ଦେଖନ୍ତୁ ଛୁଆମାନେ କେତେ ମୌଜ ମସ୍ତି କରୁଛନ୍ତି, ବହୁତ ମାନେ ଉପଭୋଗ କରି କରି ଝୁଲୁଛନ୍ତି। ଦୁଇଟା ଝିଅ, କୁନି କୁନି ଦୁଇଟା ଝିଅ, ଟୋଟାଲ ଦୋଳିରେ ଦୁଇଟା ଝିଅ। ଆଉ ଟିକେ ବେଳକୁ ଆଉ ଟିକେ ବେଶୀ ଗହଳି ହେବ, ତାପରେ ମଜା ଆସିବ। ଏଠି ସବୁ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଫିକ୍ସ ରେଟ୍ ଅଛି 20 ଟଙ୍କା। ଦେଖନ୍ତୁ, ୱାନ୍ ସାଇଡ଼୍ 20 ଟଙ୍କା, ୱାନ୍ ସାଇଡ଼୍ 50 ଟଙ୍କା। ଏଠି ସବୁ ହରେକ ମାଲ ଅଛି 15 ଟଙ୍କା, ଯାହା କିଣିବେ 15 ଟଙ୍କା। ସବୁ ଜିନିଷ 15 ଟଙ୍କା ଆଉ 10 ଟଙ୍କାରେ ଆପଣ ଏଇଠି ପାଇବେ। ଏପଟେ ଆସିଲା ଆଉ ଗୋଟେ ବଢ଼ିଆ ଦୋକାନ। ଏଠି ଗୋଟେ ମସ୍ତ ଜିନିଷ ମୋତେ ମିଳୁଛି, ତାକୁ ମୁଁ ନେଇକି ଯିବି, ଆପଣଙ୍କୁ ଏବେ ଦେଖେଇବି। ଗୋଟେ ପଟ୍ ନେବି ଏଇଠୁ। ଦେଖନ୍ତୁ, ଏଠି କପ୍ ଷ୍ଟାଣ୍ଡ ସବୁ ବଢ଼ିଆ ବଢ଼ିଆ ଅଛି। କପ୍ ଭାଙ୍ଗିବନି, ତାକୁ ଆରାମସେ ସେଫ୍ଟିରେ ଆପଣ ଓଳେଇ ପାରିବେ ଘରେ, କିଚେନରେ। ଏଠି ସବୁ ଆମର କିଚେନ୍ ସାମଗ୍ରୀ ଅଛି। ଏଇ ପଟ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସୁନ୍ଦର ପଟ୍, ଲୁଣ ରଖିବେ, ଜମା ଲୁଣ ପାଣି ହବନି। ରେଟ୍ ଅଛି 80 ଟଙ୍କା। କଟା ବଛା ଅଛି?
ରେଟ୍ 80 ଟଙ୍କା।
ନାଇଁ।
ଭାଇ କହୁଛନ୍ତି ଇଚ୍ଛା ହେଲେ ନିଅ, ନହେଲେ ରଖିଦିଅ।
ଫିକ୍ସ ରେଟ୍ 80 ଟଙ୍କା। ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ଯାଅ।
ଓକେ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ ଅଛି। ଏଇ ଗୋଟେ ଲାଇଟ୍ 50 ଟଙ୍କା।
କେତେ ସୁନ୍ଦର ହେଇଛି
ଠାକୁର ପାଖରେ ରଖିଲେ ବହୁତ ବଢ଼ିଆ ଲାଗିବ।
ଏଥିରୁ ଗୋଟେ ନବା।
ସୁନ୍ଦର ଲାଇଟ୍ ଅଛି।
ଲାଇଟ୍ କେତେ?
ଆଉ ଗୋଟେ ବୋତଲ ବାଲା ଲାଇଟ୍ ଅଛି।
ଦଉଥିଲ 30, ଆଜି 50।
ଲାଇଟ୍ ଦୁଇଟାଠୁ ନବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ଅଛି ଏ ଜାଗାରେ। କୁର୍ତ୍ତି ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ରେଟ୍ ପୁରା ଆକାଶ ଛୁଆଁ। ମହୋତ୍ସବ ପରା, ସେଥିପାଇଁ ରେଟ୍ ବି ମହାନ ଅଛି ଏଠି। ଓକେ, ଆଗକୁ ଯିବା।
କେତେ ଡିସକାଉଣ୍ଟ? କେତେ?
ମୁଁ ସବୁ ଷ୍ଟଲ୍ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଫିକ୍ସ
ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ଠିକ୍ ସେତିକି ଏନ୍ଜୟ।
ରେଟ୍ କରିବେ।
ମୁଁ ଯାହା କିଣିବି ଆପଣମାନଙ୍କୁ ଦେଖେଇବି। ଓକେ, ଚାଲନ୍ତୁ।
ଏଇଟା କଣ? ଏଇଟା ଟଏସ୍ ସବୁ, ଛୁଆମାନଙ୍କର ଟଏସ୍ ସବୁ। ଖାଇବା ଷ୍ଟଲ୍ ଏପଟେ ଲମ୍ବା ଲମ୍ବା। ଖାଇବୁ? ଥଣ୍ଡା ହେଇଛି ପରା।
ଏ କୋଉଠି ରଖିଥିଲ ସବୁ ଦୋକାନରେ? ତମର କଣ ଷ୍ଟଲ୍? ଆଚ୍ଛା। ଦେଖନ୍ତୁ ଆମ ସାଇ ଆସିଛି ଏଇଠି। ଆରିସା ପିଠା ଜିନ୍ଦାବାଦ। ମ୍ୟାଡ଼ାମ ବଇଛନ୍ତି ଆମର ଚୁଲା ଉପରେ। ଖାଇବା ରେଡି ହେଇନି, ଖାଇବା ରେଡି ହେଲେ ଆସିବା। ଚାଲନ୍ତୁ, କିଛି ନାହିଁ।
ଦେଖନ୍ତୁ ସବୁ ଖାଇବା ଷ୍ଟଲ୍ ଷ୍ଟାର୍ଟ ହେଇନି, ସୋ ଗହଳି ହେଇନାହାନ୍ତି। ଷ୍ଟାର୍ଟ ହେଲେ ଗହଳି ହବ, ତାପରେ ବୁଲିବା ପାଇଁ ମଜା ଲାଗିବ। ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କେତେ ଗହଳି ହେଉଛି।
କାଫେ।
ହଁ, କାଟି କାଟି ରଖିଛନ୍ତି।
ପଳେଇ ଆସିଲ, ପଳେଇ ଆସିଲ, ଆସ, ଆଡ ହେଇଯାଅ, ଆଡ ହେଇଯାଅ। ଏ ରହ, ଏଠି ଝୁଲା ଉଳା ହନା। ଏପଟେ ସବୁ ଖାଇବା ଷ୍ଟଲ୍। ଭିତରକୁ କାହିଁ ପଶିବା? ଆମର ଭିତରକୁ ଖାଇବାର ନାହିଁ କିଛି। ସୋ ଆମର ଭିତରେ ପଶିବାର ନାହିଁ। ଚାଲନ୍ତୁ, ଆମେ କିଣା ବିକା ଷ୍ଟଲ୍କୁ ଯିବା। ବୁଲାବୁଲି ସରିଲେ କ'ଣ ଖାଇବା ଆଉ ଚିନ୍ତା କରିବା। ବୁଲାବୁଲି ସରିଲେ ଖାଇବା କଥା ଚିନ୍ତା କରିବା। ହଁ ରେ। ଛୁଆମାନଙ୍କର ମଜେଦାର ଖେଳନା ଦେଖନ୍ତୁ। ସବୁ ଛୁଆଙ୍କର ବହୁତ ଇଚ୍ଛା ଏଠି ଖେଳିବା ପାଇଁକା। ଓମକାର ବେବି ଖେଳୁଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ କରିକି। ଇଏ ହେଲା ମିକି ମାଉସ୍, ମିକି ମାଉସୀ। ମିକି ମାଉସୀ, ମିକି ମାଉସୀ। ଇଏ ସବୁ ହରେକ ମାଲ। ଆମର ଗହଳି ଭିତରେ ପଶିବାର ନାହିଁ, ଆମେ ପଶିବାନି, କାରଣ କିଣିବାର ତ ନାହିଁ, ପଶିବା କାହିଁକି? ଇୟରିଂ ଦୋକାନଟା ଟିକେ ଭିଡ଼ିଓ କରିଦେବା, ତାପରେ ଯାହା ହବ ଦେଖିବା।
ଦେଖିନାହାନ୍ତି ଆପଣ?
ଦେଖନ୍ତୁ, ଏଇ ଜାଗାରେ ବହୁତ ସୁନ୍ଦର ଚୁଡ଼ି ଅଛି। ଚାଲନ୍ତୁ, କିଛି ଚୁଡ଼ି ଏଇଠି ଦେଖିବା ଆଉ କିଣିକି ନେବା।
50 ଟଙ୍କା।
ବହୁତ ସୁନ୍ଦର ଚୁଡ଼ି, ଫିକ୍ସ ରେଟ୍ ଅଛି 100 ଟଙ୍କା। କିଛି ଚୁଡ଼ି ନେଇକି ଯିବା। ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଆକ୍ଚୁଆଲି ଚୁଡ଼ି ଗୁଡ଼ାକ ସବୁ ମନଲୋଭା।
ଏତେ ଡାର୍କନେସ୍ କ'ଣ ପାଇଁ?
ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ମୁଁ କେଉଁ ଚୁଡ଼ି ଆଣିଲି ମଧ୍ୟ ଆପଣମାନଙ୍କୁ ଦେଖାଉଛି।
କୋଉଟା ଏଇଟା?
କ'ଣ ପାଇଁ? ଘରେ କ'ଣ କାମ? ଘରେ କ'ଣ କାମ? ଏଠି ଖାଲି ଝଲମଲ ଝଲମଲ। ଏଇଟା ବେଶୀ ଝଲମଲ ବି ଅଛି।
କେତେ ଗୋଟେ ପିସ୍କୁ କେତେ?
6ଟା ନେବେ କି 12?
ନାଇଁ, ଆଉ ଯୋଡ଼େ ଦେଇଦିଅ, ଆଉ ଯୋଡ଼େ ଦେଇଦିଅ। ଆଉ ଚାରିଟା ନେବି। ଏଇଟା ଭର୍ତ୍ତି କରିଦେବ, ଆଉ କଣ? ଆଉ ଯୋଡ଼େ ଦେଇଦିଅ।
ସେଇଆ, वही बात तो मैं भी बोल रही हूँ।
मैं समझ गई।
ନାଇଁ ମା, ଦରକାର ନାହିଁ, ଦରକାର ନାହିଁ ଆମର ଏଟା ମା। ଏ
ଏଇ ଦୋକାନରେ ମଧ୍ୟ ଅଛି ବହୁତ ଘରକରଣ ଜିନିଷ, ଯେଉଁଗୁଡ଼ାକି ଆମର କିଚେନରେ ବହୁତ ଜରୁରୀ। ସୋ ଚାଲନ୍ତୁ ଦେଖି ଦେଖି ଚାଲିବା। ଗୋଟେ ଗୋଟେ ଭାଇ ଚିଲେଇ ଚିଲେଇ ଶାଢ଼ୀ ବିକ୍ରି କରୁଛନ୍ତି। ଭିତରକୁ ପଶିବାନି, ବହୁତ ଗହଳି ଅଛି।
ପିଜୁଳି।
ସୋ ଏଇଠି ଦେଖନ୍ତୁ, ଆମର ସବୁ ପନିପରିବା ରଖାହେଇଛି।
ଏଠି ଛତୁ ଛତୁ ଚାଷ। ପାଣି ଦିଆହଉନି, ସେ ଛତୁ ଶୁଖିକିନା ରହିଲାଣି। ହଁ ପରା।
ଗୋଟେ ଏଗ୍ରିକଲଚର ବାଲାଙ୍କର ଷ୍ଟଲ୍। ଏଗ୍ରିକଲଚର ବାଲା କେତେ ବଡ଼ ବଡ଼ ସବୁ କଖାରୁ ଫଖାରୁ ସବୁ ଆଣିଛନ୍ତି।
କାଲି ଜିନିଷ ଗୁଡ଼ା କଣ କରିବା?
ଜିନିଷଟାର ନାଁ ତ କ'ଣ ମୁଁ ପଚାରିଲି, ମୁଁ ଜାଣିପାରୁନି।
ଏଗୁଡ଼ା କ'ଣ?
ଏଇ ବଡ଼ ଏଇଟା କଣ ଜିନିଷଟା?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଜୟ ମା ମାହେଶ୍ୱରୀ।
କେଡ଼େ କେଡ଼େ
ଫୁଲ ଗଛ ମଧ୍ୟ ରଖିଛନ୍ତି ତମେ ଦେଖନ୍ତୁ।
ଜୟ ଜଗନ୍ନାଥ। ଏ ଲଙ୍କା ଗଛରେ ହେଲେ ପାଣି ଟିକେ ଦିଅନ୍ତୁ।
ସମସ୍ତେ ରେଡି ଅଛନ୍ତି ଆଜିର ସୁନ୍ଦର ସନ୍ଧ୍ୟାକୁ ଏନ୍ଜୟ କରିବା ପାଇଁ?
ସବୁ ଶୁଖି ଯାଇଛି, ପାଣି
ଆଚ୍ଛା, ମୁଁ ଏଇଠି ଦେଖୁଛି କୁନି କୁନି କଳାକାରମାନେ ଅଛନ୍ତି, ଯୋଉମାନେ ଆପଣମାନଙ୍କର ମନୋରଞ୍ଜନ କରିବେ। ଜବରଦସ୍ତ ଡାନ୍ସ ସହିତ ହବ ଏଇଠି
ଚାଷବାସ
ପିଆଜ କେତେ ବଡ଼ ବଡ଼ ଦେଖ।
ଧମାକେଦାର ଏଣ୍ଟରଟେନମେଣ୍ଟ ବାଲା ପ୍ରୋଗ୍ରାମ। ଆପଣମାନଙ୍କ ପାଇଁ ମେଳା ଲାଗିଛି ଏଇଠି। କଲଚରାଲ ଏକ୍ସଚେଞ୍ଜ ହବା ସାଙ୍ଗରେ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଶୋକେସ୍ ହବ ଏଇ ମଞ୍ଚ ଉପରେ।
ପିଆଜ ଗୁଡ଼ାକ ଢେର ବଡ଼ ବଡ଼ ହେଇଛି। ବହୁତ ଭଲ ଜିନିଷ ଅଛି ଏଠି।
ପ୍ରଥମେ ତ ଧନ୍ୟବାଦ ଅର୍ଗାନାଇଜିଂ ଟିମ୍କୁ ଏ ସୁନ୍ଦର ସନ୍ଧ୍ୟାକୁ ଆୟୋଜନ କରିଛନ୍ତି।
ମନ ଖୁସି ହେଇଗଲା। ସ୍ପେସିଆଲି ଫୁଲ ଗଛମାନଙ୍କୁ ଦେଖିକି ମନ ବହୁତ ଖୁସି ହେଇଗଲା।
କଥା ଏପଟେ ମୁଁ ଏପଟେ ଏପର୍ଯ୍ୟନ୍ତ ପାଇପାରୁନି ଟିକେ ଭଲ ରେସ୍ପନ୍ସ।
ଏବେ ପ୍ରାଣୀ ସମ୍ପଦ ବିଭାଗ ବିକାଶ ବିଭାଗ।
ଯଦି ଆପଣମାନେ ଜୋରଦାର ତାଳି ନ ଦେବେ, ଆପଣମାନେ ଗୋଟେ ପଜିଟିଭ ଏନର୍ଜି ନ ଦେବେ, ତାହେଲେ ଡେଫିନେଟଲି ଯୋଉ
ଏମିତି ଆହୁରି ଅନେକ ଷ୍ଟଲ୍ ପଡ଼ିଛି। ଇଏ ପ୍ରାଣୀ ସମ୍ପଦ ବିକାଶ ବିଭାଗ।
ଥଣ୍ଡା ପଡ଼ିଯିବେ। ତେଣୁ ମାହୋଲକୁ ଆଉ ଟିକେ ଜମେଇବା ପାଇଁ, ଆଉ ଟିକେ ଏନର୍ଜେଟିକ କରିବା ପାଇଁ, ଆଉ ଟିକେ ଭବ୍ୟ କରିବା ପାଇଁ ମୁଁ ଚାହିଁବି ମା ମହେଶ୍ୱରୀଙ୍କ ପାଇଁ ଗୋଟେ ହୁଳହୁଳି ହଉ ଜୋରଦାର।
ସେଠି ସବୁ ଅଣ୍ଡା ଫଣ୍ଡା ଥୁଆ ଇଏ ହେଲା ଆମର କୃଷି ବିଭାଗ। ଚାଷ ଜମି। କୃଷି ବିଭାଗ ଇଏ।
ମଉଳି ଯାଇଛି।
ଯେତିକି ଏକ୍ସାଇଟେଡ ଦର୍ଶକ, ତାଠୁ ଅଧିକ ଏକ୍ସାଇଟେଡ ଆମ ପରଫର୍ମର ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ବେଷ୍ଟ ଅଫ ଲକ୍ ଆପଣମାନେ ସମସ୍ତେ।
ଦେଖିଲେ ଆମର
ଡେଫିନେଟଲି ଷ୍ଟେଜକୁ ଜଳେଇ ଦେବେ, I mean not literally, but definitely ଆପଣମାନଙ୍କ ପରଫର୍ମାନ୍ସରେ।
ହସ୍ତତନ୍ତ୍ର ବିଭାଗ।
ଟିକେ ପୁଣି ଥରେ ମୋ ବାଁ ପଟେ ମୋର ଯୋଉ ଦର୍ଶକମାନେ ବସିଛନ୍ତି, ତାଙ୍କୁ କହିବି ଜୋରଦାର ତାଳି ଗୋଟେ ଦିଅନ୍ତୁ।
ସବୁ ସମ୍ବଲପୁରୀ ଶାଢ଼ୀ ପଡ଼ିଛି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ। ଇଏ ହେଲା ଆମର ବନ ବିଭାଗ। ଜଙ୍ଗଲରେ କେମିତି ପାଳନ ହେଉଛି ସବୁ ଜଙ୍ଗଲ ମାନେ ବନ ବିଭାଗ ବାଲା କରିଛନ୍ତି
ବର୍ତ୍ତମାନ ଡାହାଣ ପଟେ ଯୋଉ ଆମ ଦର୍ଶକମାନେ ଯୋଉ ଅଛନ୍ତି, ଏଇଠି ଆମ ଗେଷ୍ଟ ମାନେ ସମସ୍ତେ ଅଛନ୍ତି, ଟିକେ ଜୋରଦାର ତାଳି ଦିଅନ୍ତୁ, ମାହୋଲକୁ ଟିକେ ବଢିଆ ଜମେଇ ଦିଅନ୍ତୁ।
ତାଙ୍କ ଷ୍ଟଲ୍ ଇଏ।
Thank you. ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ସୁନ୍ଦର ସନ୍ଧ୍ୟାର ଅପେକ୍ଷା ଆମମାନେ କରି ଆସିଛନ୍ତି ଆଣ୍ଡ ସବୁବେଳେ
କେତେ ସାପ। କେତେ ସାପ ଦେଖ।
ଇଏ ଆମର ପଞ୍ଚଧାରା ପାହାଡ଼।
ଅର୍ଗାନାଇଜିଂ ଟିମ୍ ଚାହିଁଛି କି ଆପଣମାନଙ୍କୁ କେମିତି ଜବରଦସ୍ତ ପରଫର୍ମାନ୍ସ ବାଲା ନାଇଟ୍ ଦେବେ।
ଦେଖନ୍ତୁ, ପାହାଡ଼ ଉପରେ କେତେ ସାପ।
ଆଜି ହେଉଛି ତୃତୀୟ ଦିନ ଆଣ୍ଡ ଆଜି ଆହୁରି ବି ଜବରଦସ୍ତ ରହିବ ସବୁ ପରଫର୍ମାନ୍ସ। ତାହେଲେ ଡେରି ନ କରି ଚାଲନ୍ତୁ welcome କରିବା କିଶୋରନଗରରୁ ମେଘା ମୌସୁମୀ ଆଚାର୍ଯ୍ୟ for a Sambalpuri performance.
ଚାଲ ଚାଲ।
Please welcome with a huge round of applause, everyone. ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ। କରତାଳି ଜୋରଦାର ହେବା ଦରକାର।
ଇଏ ଆମର ପରିବେଶ ଉନ୍ନୟନ ବିଭାଗ। ତାପରେ ଯିବା, କିଛି ଖାଇଦେବା, ଭୋକ ଲାଗିଲାଣି। ଏତେ ଟାଇମ୍ ହେଲା ସବୁ ବୁଲିଲୁଣି। ବୁଲି ବୁଲି ତ ମୁଁ ଆପଣଙ୍କୁ ପାଖାପାଖି ବହୁତ ଷ୍ଟଲ୍ ଦେଖେଇ ଦେଲିଣି। ଆହୁରି ଗୋଟେ ସାଇଡ଼୍ ପୁରା ଅଛି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏତିକି ମୁଁ ଷ୍ଟଲ୍ ଦେଉଛି। ଦେଖନ୍ତୁ, ଏଇଠି ସାଙ୍ଗସାଥି ଭେଟଘାଟ ହେଇଛି, ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ମୌଜ ମସ୍ତି ଧୁମ୍ କରୁଛନ୍ତି ଦୁଇ ସାଙ୍ଗ। ଆଉ ଆମେ ମଧ୍ୟ ଦୁଇ ଜଣ ସାଙ୍ଗ ଏଠି ଦେଖା ଦେଖି ହେଇଯାଇଛୁ। ଆମେ ମଧ୍ୟ ଖାଇଦେଉଛୁ ଟିକେ ଟିକେ ମଞ୍ଚୁରିଆନ୍। ବହୁତ ଟେଷ୍ଟି ଅଛି ମଞ୍ଚୁରିଆନ୍।
ପୁରା ହେଲ୍ଦି ଫୁଡ ଖିଆ ହଉଛି ଦେଖନ୍ତୁ ଆଠମଲ୍ଲିକ ମହୋତ୍ସବରେ ଟେଷ୍ଟି।
କେହି ଖାଆନ୍ତୁ। ବହୁତ ଉତ୍ପାତ ହେଇକି ବହୁତ ମସ୍ତି ଭିତରେ ମେଳାଟି ବୁଲିଦେଲୁ।
7-8 ଦିନ ବୁଲି ବୁଲିକି ମଞ୍ଚୁରିଆନ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେଜ୍ ଶୋ ଯାହା ଥିଲା
ନନଭେଜ କି ଭେଜ୍?
ଆଜି ଗୁରୁବାର ମାନେ ଭେଜ୍।
ଆମର ସୀମା ପଣ୍ଡା, ହ୍ୟୁମାନ ସାଗର ଏମାନଙ୍କ ଷ୍ଟେଜ୍।
ମଡର୍ନ ନାରୀ।
ସୋ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯାହାକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏଇ ଥିଲା ଆମର ଆଠମଲ୍ଲିକ ମହୋତ୍ସବର ଷ୍ଟଲ୍ ସବୁ। Show bye bye.